ଓ ତମେ।
ଆଜ୍ଞା, ଉତ୍ତମ ଭାଇଙ୍କ ପାଇଁ କିଛି କହିବେ? ଉତ୍ତମ ସାର୍ଙ୍କ ପାଇଁ ଭିଡ଼ିଓ କରିବା।
Thank you.
ଉତ୍ତମ ସାର୍ଙ୍କ ସ୍ମୃତିରେ କିଛି ବୁଦ୍ଧାଦିତ୍ୟ ସାର୍ଙ୍କଠୁ ଆମେ ଶୁଣିବା, ଯାହାକି ତାଙ୍କର ପୁରୁଣା ସ୍ମୃତି ଆଉ ପାରିବାରିକ ସମ୍ପର୍କ। ତ ସାର୍, କିଛି କହିବେ ଉତ୍ତମ ସାର୍ଙ୍କ ବିଷୟରେ?
ଏ ତ ମୋ ମଉସା ସେ। ଆଉ ମୋର କଳାକାର ହେବାର, ଭଲ ମଣିଷ ହେବାର, ଯାହା ବି ହେବାର ଆକାଂକ୍ଷା ଥିଲା, ଯାହା ବି ହେଇଛି ତାଙ୍କ ପାଇଁ। ସେ ଗୋଟେ ସର୍ବୋତ୍ତମ ଅଭିନେତା ସାଙ୍ଗେ ଗୋଟେ ଉତ୍ତମ କୋଟିର ମଣିଷ ବି ଥିଲେ, ଯେ ରାମ ବଳରାମ ବି କରିଥିଲେ, ରାମ ବି ହେଇଥିଲେ, ଯିଏ ୟା ଦେବୀ ସର୍ବଭୂତେଷୁ କରିଥିଲେ, ଯିଏ ଗଣ୍ଡାବାଳୁଙ୍ଗା କରିଥିଲେ, ଯିଏ ଟିଭି ସିରିଏଲ୍ସ କରିଥିଲେ। ସେ ଆମର ସବୁଠୁ ସ୍ନେହୀ, ସେ ଆମର ସମସ୍ତଙ୍କ ନିଜର। ଆଉ ଗୁହାର କରୁଛି ଓଡ଼ିଶାବାସୀଙ୍କୁ ଯେ ତାଙ୍କର ଫିଲ୍ମ ଯୋଉ ୟୁଟ୍ୟୁବରେ ଅଛି କି ଟିଭିରେ ଦଉଛି, ତାକୁ ଦେଖିକି ଜୀବନ୍ତ ରୁହନ୍ତୁ, ତାଙ୍କୁ ଦେଖିକି ଉଜାଗର କରନ୍ତୁ। Thank you.
ଆଉ ଆପଣ ବି କହୁଥିଲେ କିମ୍ବଦନ୍ତୀ ପୁରୁଷ କହିଲେ ବି ଅତ୍ୟୁକ୍ତି ହବ ନାହିଁ।
ନିଶ୍ଚୟ।
ଓଡ଼ିଆ ଇଣ୍ଡଷ୍ଟ୍ରିର।
କିମ୍ବଦନ୍ତୀ କିମ୍ବଦନ୍ତୀ ପୁରୁଷ, ଗୋଟେ ଯୁଗ ପୁରୁଷ ସେ ଥିଲେ। ତାଙ୍କର ୱାର୍ଥ, ସେ ସତରେ ଜନ୍ମ ହେଇଥିଲେ ଚଳଚ୍ଚିତ୍ର ଜଗତ ପାଇଁ, ୱିଦାଉଟ୍ ଏନି ଟ୍ରେନିଂ, ୱିଦାଉଟ୍ କୌଣସି ଆକାଂକ୍ଷା ନଥିଲା ତାଙ୍କର ଏ ଚଳଚ୍ଚିତ୍ର ଜଗତରେ ଆସିବେ। କିନ୍ତୁ ଆସିକି ସେ ଯୋଉଥିପାଇଁ ଜନ୍ମ ହେଇଥିଲେ, ପ୍ରଭୁ ତାଙ୍କୁ ସେଇଥିରେ ହିଁ ଗଢ଼ିଲେ। ଆଜି ସମସ୍ତେ ଶ୍ରୀରାମ ହଉଛନ୍ତି, ସେ ରାମାୟଣ ରାମ ବି ହେଇଥିଲେ। ସେ ଭକ୍ତ ସାଲବେଗ ବି ହେଇଥିଲେ, ସେ ଗୁଣ୍ଡା ବି ହେଇଥିଲେ, ସେ ଦାହାବାଳୁଙ୍ଗା ବି ହେଇଥିଲେ। କୌଣସି ଏମିତି କ୍ଷେତ୍ର ବାକି ନଥିଲା ଚଳଚ୍ଚିତ୍ର ଜଗତ ଯୋଉଟା ସିଏ ଛୁଇଁକୁ ଉଜାଗର କରିନଥିଲେ। ଯୋଉଟା ଅଲ୍ଟିମେଟ ଲସ୍, ଯେମିତି ବମ୍ବେରେ ବିନୋଦ ଖାନ୍ନା ଯେ ଚାଲିଗଲେ, ଦିଲୀପ ସାହ, ଦେବାନନ୍ଦ ଚାଲିଗଲେ, କେତେ ଯେ କିମ୍ବଦନ୍ତୀ ଗଲେଣି। ବଟ୍ ଆଣ୍ଡ ମତେ ଲାଗୁଛି ସେ ଉପରୁ ଅନଉଛନ୍ତି ଉତ୍ତମ ବାବୁ, ମାନେ ବିଜୟ ସାର୍, ମୀର ଭାଇ, ରାଇ ଭାଇ, ମୀନ ଭାଇ, ସେମାନେ ଉପରୁ ଅନଉଛନ୍ତି ସବୁ ଆଉ ସେମାନେ welcome କରୁଛନ୍ତି, ଉତ୍ତମ ଆସେ।
ନିହାତି ନିହାତି।
କିନ୍ତୁ ଆମକୁ ଛାଡି ପଳେଇଲେ, କିନ୍ତୁ ଚିରକାଳ ପାଇଁ ଆମ ପାଇଁ ରହିବେ ସେ।
ଓଡ଼ିଆ ଇଣ୍ଡଷ୍ଟ୍ରି ବାପା ଶୂନ୍ୟ ହେଇଗଲା କହିଲେ ବି ଅତ୍ୟୁକ୍ତି ହବ ନାହିଁ। କିଛି ବି
ଏତେ ବୟସ ମୁଁ କହିବାକୁ ଚାହିଁନି ବାପା, ହଁ ନିଶ୍ଚୟ ଗୋଟେ ଛାତ, ଗୋଟେ ଛପର, ଛପର ଯାହା କୁହନ୍ତି, ଗୋଟେ କିମ୍ବଦନ୍ତୀ, ଗୋଟେ ବଡ ଭାଇ, ଗୋଟେ ଦାଦା, ଗୋଟେ ମଉସା। ଆଉ ସବୁଠୁ ମିସ୍ କରିବି, ସବୁଠୁ ତାଙ୍କ ସହିତ ଖଟି, ତାଙ୍କର ଯୋଉ ଭାଷା, ତାଙ୍କର ଯୋଉ ପୁରା ମାନେ ବ୍ୟବହାର ଏକଦମ ମାନେ କୌଣସି ସାଂସ୍କୃତିକ ବ୍ୟବହାର ନାହିଁ, ମାନେ ତୁ ତା କହି ତମ ସହିତ ତୁ ତା, ତୁ ତା, ହଁ, ଖାଇବାର ସଉକ, ଏକ ସଉକ।
ନିଜର ଭଳି ନିଜର ଭଳି ବ୍ୟବହାର କରନ୍ତି ସେ।
ତ I M ଗ୍ଲାଡ ଯେ ମୁଁ ଆଉ ବାବୁସାନ ସେଇ ଆଶୀର୍ବାଦ କରନ୍ତୁ, ସେଇ ପତାକାଟା ନେଇକି ଆଗକୁ ବଢିବୁ ସଦା।
ନିହାତି ଭାବରେ।
Thank you sir.
ଧନ୍ୟବାଦ। ତାଙ୍କ ବିଷୟରେ କିଛି କହିବେ? ଗୋଟେ ଯୁଗର ଅବସାନ ଘଟିଲା, ଏରା କହିପାରିବା, ତ ତାଙ୍କ ବିଷୟରେ କ'ଣ କହିବେ ଶେଷ ସମୟରେ?
କ'ଣ କହିହେବ, ବାସ୍ ଜଣେ ବହୁତ ଭଲ ମଣିଷ ଥିଲେ, ଜଣେ ବହୁତ ଭଲ ଅଭିନେତା ଥିଲେ। ଆମମାନେ ତାଙ୍କୁ ହିଁ ଦେଖିକି ବଡ଼ ହେଇଛୁ, ତାଙ୍କ ସିନେମା ଦେଖିକି ବଡ଼ ହେଇଛୁ। ମୋର ସୌଭାଗ୍ୟ ଯେ ତାଙ୍କ ସହିତ ଅଭିନୟ କରିବା ପାଇଁ ସୁଯୋଗ କିଛି ପାଇଛି। ବାସ୍
ଆପଣ ମଧ୍ୟ ବହୁତ ସିନେମାରେ ଅଭିନୟ କରିଛନ୍ତି ସାର୍ଙ୍କ ସହିତ।
ହଁ, ମୁଁ ଯୋଡ଼େ ଯୋଡ଼େ ଫିଲ୍ମରେ ଅଭିନୟ କରିଛି ତାଙ୍କ ସହିତ। ତ ବହୁତ ଭଲ ମଣିଷ ଜଣେ ଥିଲେ।
ଆଣ୍ଡ ତାଙ୍କ ସଂସ୍ପର୍ଶରେ ମଧ୍ୟ ଆପଣ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି
ହଁ, ମୁଁ ତାଙ୍କ ସଂସ୍ପର୍ଶରେ ବହୁତ ଦିନ ହେଲା ଥିଲି। ବହୁତ ଭଲ ମଣିଷ ଜଣେ। ମୁଁ ତ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ଦିନଠୁ ତାଙ୍କୁ ଦେଖୁଛି।
ସାର୍ଙ୍କର କିଛି ଆଡଭାଇସ୍ ଆପଣଙ୍କ ଉପରେ ଅଛି, ଯାହାକି ଆପଣଙ୍କ ଲାଇଫରେ, କାମରେ, କ୍ୟାରିୟରରେ ଆସିଛି?
ନିହାତି ଗୁଡ଼ାଏ ଗୁଡ଼ାଏ କଥା ଅଛି, ସେ କଥା ତ ସେୟାର କରିହେବନି। ଗୁଡ଼ାଏ ଗୁଡ଼ାଏ କଥା ଅଛି, ଗୁଡ଼ାଏ କଥା ଅଛି, ବହୁତ କଥା। ଯେତେବେଳେ ଦେଖା ହୁଅନ୍ତି, ମାନେ ଆଡ଼ଭାଇସ୍ ଦିଅନ୍ତି, ଯେଉଁଟା ଆମମାନଙ୍କ ପାଇଁ ବହୁତ ଭଲ ହେବ। ସେ ମ୍ୟାନ୍ ଅଫ୍ ଏରା, ବାସ୍ ଗୋଟେ ଯୁଗର ଅବସାନ।
ଗୋଟେ ଯୁଗର ଅବସାନ କହିପାରିବା।
ହଁ, ଡେଫିନେଟଲି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବାପ ଶୂନ୍ୟ ହୋଇଗଲା ଗୋଟେ କହିପାରିବା।
ହଁ, ବୋଧେ ଆଉ କେହି ନାହାନ୍ତି।
ବୋଧେ ବିଜୟ ମହାନ୍ତି ସାର୍, ଉତ୍ତମ ମହାନ୍ତି ସାର୍।
ବିଜୟ ଅଜିତ ସାର୍ ଚାଲିଗଲେ, ମିହିର ଭାଇ ଚାଲିଗଲେ, ଏବେ ଉତ୍ତମ ଭାଇ ଥିଲେ, ଉତ୍ତମ ଭାଇ ବି ଚାଲିଗଲେ।
ଗୋଟେ ଉତ୍ତମ ମହାନ୍ତି ସାର୍ ଲିଜେଣ୍ଡ ଥିଲେ ଯାହାକି।
ଦୁଃଖଦ କଥା ଗୋଟେ, ବହୁତ ଦୁଃଖ ଲାଗୁଛି।
ଧନ୍ୟବାଦ ସାର୍। ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ କହିଲେ ସମସ୍ତେ ଜାଣିଛନ୍ତି। ଆମେ 90sର ପିଲାମାନେ ଯଦି ବଡ଼ ହେଇଛୁ, ଉତ୍ତମ ମହାନ୍ତି, ମିହିର ଦାସ, ବିଜୟ ମହାନ୍ତି ସାର୍ଙ୍କ ମୁଭି ଦେଖିକି ବଡ଼ ହେଇଛୁ। ମ୍ୟାକ୍ସିମମ୍ ମୁଭି ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ରେ ଆସେ ଉତ୍ତମ ସାର୍ଙ୍କର।
କିଛି କହିବାର ନାହିଁ। ମାନେ ଗୋଟେ ଲେଜେଣ୍ଡ ଥିଲେ ଆଉ ବହୁତ ବଡ଼ ଲସ୍ ଆମ ଇଣ୍ଡଷ୍ଟ୍ରି ପାଇଁକି। ଆଉ ଛୋଟବେଳୁ ତାଙ୍କୁ ଦେଖି ଆସୁଛୁ। ଆମର ବାପାଙ୍କର ଯେତିକି ସବୁ ସିନେମାରେ ସବୁଥିରେ ସିଏ ଥିଲେ ଆଉ ପୁରା ଫ୍ୟାମିଲି ଭଳିଆ ଥିଲା। ବାସ୍, ଏ ସମୟରେ ଆଉ କ'ଣଟା ମୁଁ କହିବି? ବିରାଟ ବଡ଼ ଲସ୍ ଆଉ
ସାର୍ଙ୍କର କିଛି ଆଡ଼ଭାଇସ୍ ଆପଣଙ୍କୁ ମିଳିଥିବ, ଯାହା ଆପଣଙ୍କ କ୍ୟାରିୟରରେ ଆଜି ପର୍ଯ୍ୟନ୍ତ, ଆଗକୁ ବି ଆପଣ ନେବେ?
ନା, ସବୁବେଳେ ସିଏ ବହୁତ ବହୁତ ସ୍ନେହ ଦେଇଛନ୍ତି ଆଉ ବହୁତ ହି ସ୍ନେହୀ ଲୋକ ଥିଲେ ଆଉ ମାନେ ନ୍ୟୁ କମର୍ସ ମାନଙ୍କୁ ବି ବହୁତ ସପୋର୍ଟ କରୁଥିଲେ।
ସୁଯୋଗ ଦଉଥିଲେ ନୂଆ କଳାକାରମାନଙ୍କୁ।
ବହୁତ ଇଚ୍ଛା ମୋର ଥିଲା କି ମୁଁ ଯେତେବେଳେ ସିନେମା ଆରମ୍ଭ କରିବି, ତାଙ୍କ ସହିତ କରିବି କିଛି, ବଟ୍ ଅନଫର୍ଚୁନେଟଲି ବାପା ବି ରହିଲେନି, ଇଏ ବି ନାହାନ୍ତି। ବଟ୍ ସେ ମାନେ ବହୁତ ବଡ଼ ଭ୍ୟାକ୍ୟୁମ୍, ବହୁତ ବଡ଼ ଲସ୍, ବେଶୀ ତ କିଛି କହିହବନି।
ଗୋଟେ ଇତିହାସ କହିଲେ ହେବ ନାହିଁ ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ ଆଉ ଉତ୍ତମ ମହାନ୍ତି।
ହଁ, ଇତିହାସ ସେୟା ମାନେ ଖାଲି ଆମ
ବଡ଼ ବଡ଼ ହିଟ୍ ସିନେମା ଦେଇଛନ୍ତି, ଯାହାକୁ କି କାଟିବା ମୁସ୍କିଲ ହେଇଯାଇଥିଲା ଯେତେବେଳେ ଯୋଉ ଟାଇମରେ ଆମେ 90s ଏରା ଯୋଉ ଆମେ କହୁଛୁ, ସେଇ ଟାଇମରେ ଯେତେବେଳେ ଆସୁଥିଲା ସାର୍ଙ୍କର ମୁଭି, ତ ସେଇ ଟାଇମରେ ହଲରେ ବ୍ଲାକ୍ରେ ଟିକେଟ୍ କାଟିକି ଲୋକ ଯାଉଥିଲେ ଦେଖିବାକୁ ସେ ସମୟରେ।
ସେ ଏରା ଅଲଗା, ଏଇ ଏରା ଏବେ ଅଲଗା ଅବଭିୟସଲି। ଆଉ ସେଇ ଏରା ତ ଆଉଥରେ ଫେରି ପାଇବୁନି, ଏମିତି ଆକ୍ଟର୍ସ ବି ଆମେ ଆଉ ପାଇବୁନି।
ଜଣେ ଦିବଙ୍ଗତଙ୍କୁ ହରେଇ ବସିଛି ଓଡ଼ିଆ ସିନେମା।
ସେ ସବୁବେଳେ ରହିବେ, ତାଙ୍କର ସିନେମା ମଧ୍ୟରେ ସବୁବେଳେ ଆମର ହୃଦୟ ଭିତରେ ରହିବେ। ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆ ଲୋକମାନେ ସବୁବେଳେ ତାଙ୍କୁ ପସନ୍ଦ କରିବେ। ଆମ କାମ ଏବେ ହେଲା ଆମ ଆଗ ଜେନେରେସନକୁ ଜଣେଇବା କି ଉତ୍ତମ ମହାନ୍ତି କ'ଣ ଥିଲେ।
ଧନ୍ୟବାଦ ସାର୍। କିମ୍ବଦନ୍ତୀ ପୁରୁଷ, ଓଡ଼ିଆ ସିନେମା ଇତିହାସର ଗୋଟେ ଇତିହାସ କହିଲେ ବି ଅତ୍ୟୁକ୍ତି ହେବ ନାହିଁ ଉତ୍ତମ ସାର୍। କ'ଣ କହିବେ ଆଜି ତାଙ୍କର ଶେଷ ସମୟ?
ମାନେ ଯାହା ସେ ଆମ ପାଇଁ ଇନ୍ସପିରେସନ୍ ରଖିକି ଯାଇଛନ୍ତି, ସେଟାକୁ ଏମିତି ଆଗକୁ ଲେଗାସିଟା କଣ୍ଟିନ୍ୟୁ କରିହେବ, ସେଟା ପାଇଁ ଆମେ ଯଥେଷ୍ଟ ଚେଷ୍ଟା କରିବୁ। And ଯାହା ବି ହେଲେ ବି ଗୋଟେ ଏରା ସରିଗଲା, ସେ ଯୁଗର ସମସ୍ତେ ମିହିର ଦାସ, ଲାଷ୍ଟକୁ ଉତ୍ତମ ସାର୍ ବି ଆମକୁ ଇଏ ହେଇକି ଗଲେ।
ଗୋଟେ ଏରା, ବିଜୟ ମହାନ୍ତି, ମିହିର ଦାସ,
ବଟ୍ ଜୀବନର ଏଇଟା ତ ନିୟମ ନା, ଜନ୍ମ ହେଇଛ ମାନେ କେବେ ନା କେବେ ଯିବାକୁ ପଡ଼ିବ। ବଟ୍ ଏତିକି ଗଲା ପରେ ବି ଆମ ପାଖରେ ତାଙ୍କର ସେ ଆଇଡ଼ିଓଲୋଜି, ସେ ପ୍ରିନ୍ସିପଲ୍ସ ରହିବା ଦରକାର। ଆଣ୍ଡ ରାଇଟ୍ ୱେରେ ଆମେ ତାକୁ କେମିତି ଆଗକୁ ନେଇପାରିବୁ, ସେଇଟା ଆମେ ଚେଷ୍ଟା କରିବା ଦରକାର।
ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାପଶୂନ୍ୟ ହେଇଗଲା, ଯାହାକି ସବୁ ମିଡ଼ିଆରେ ଏବେ ଛାଇ ଯାଇଛି। ତ ତାଙ୍କ ଜାଗା ତ କେହି ନେଇପାରିବେନି, ଫିର୍ ବି ତାଙ୍କୁ ନେଇ
ନାଇଁ, ତାଙ୍କ ଜାଗା କେହି ନେଇପାରିବେନି,
ତାଙ୍କୁ ନେଇ
ବଟ୍ ତାଙ୍କ ସିଦ୍ଧାନ୍ତ ଅଛି, ଆମେ ସେଇଟାକୁ ଫଲୋ କରିକି କରିବୁ ଆଗକୁ ହେଲା।
ହାଡୁ ସାର୍ଙ୍କ ପାଖରେ ଆମେ ପହଞ୍ଚିଛୁ ବର୍ତ୍ତମାନ ପାଇଁ। ସାର୍, କ'ଣ କହିବେ ସେ ଦୁଃଖଦ ସମୟରେ ଆପଣ ଉତ୍ତମ ମହାନ୍ତିଙ୍କ
ବହୁତ ଦୁଃଖ, ଏଭଳିଆ ଦୁଃଖ ମାନେ ଯେମିତି ଆମ ଘରର ବଡ଼ ଭାଇ ଚାଲିଗଲେ, ଆଉ ନିଜର ବଡ଼ ଭାଇ। ଆଉ ଏଇଭଳିଆ ଭାଇ ମାନେ ସମସ୍ତେ ଦେଖୁନଥିବେ ଆପଣମାନେ କେତେ ପବ୍ଲିକ୍, ଖାଲି କଳାକାର ଟେକ୍ନିସିଆନ୍ ନୁହଁ, ଅନ୍ୟମାନେ ବି ଉତ୍ତମ ଭାଇକି ବହୁତ ଭଲ ପାଆନ୍ତି। ସେଥିପାଇଁ ଘର ଆଗରେ ପୁରା ଭିଡ଼, ଯିବା ଆସିବା କରି ହେଉନି, ପୋଲିସ କଣ୍ଟ୍ରୋଲ କରୁଛନ୍ତି। ସମସ୍ତେ ଭଲ ପାଆନ୍ତି, ବଢ଼ିଆ ମଣିଷ। ଆଉ ଏଭଳିଆ ମଣିଷ ମିଳିବେନି, ଆଉ ଏଭଳିଆ କଳାକାରଟେ ବି ମିଳିବେନି। କି ସୁନ୍ଦର ରାଜକୁମାର ସିଏ, ତାଙ୍କ ନାକ, ତାଙ୍କ ଇଏ, ସେ କେଉଁଠି ମିଳିବ ଏଭଳିଆ ହିରୋ? ତାଙ୍କ ପରେ କେହି ଆସିନାହାନ୍ତି କି ଆସିବେନି।
କୁହାଯାଏ ଓଡ଼ିଆ ଇଣ୍ଡଷ୍ଟ୍ରି ବାପ ଶୂନ୍ୟ ହେଇଗଲା, ସେଥିରେ କ'ଣ କହିବେ?
ସେ ନୁହଁ ଆଉ କ'ଣ, ମାନେ ବାପ ଶୂନ୍ୟ ହେଇଗଲା ବେଳେ ବାପା ଯେମିତି ନଥିଲେ ଘର ଯାହା ହୁଏ ଛାତ ବୁଡ଼ୁଚୁଡ଼ି ଯାଏ, ଆଉ ସେଇଭଳିଆ ଲାଗୁଛି। ଆଉ ଆମେ ପୁରା ସ୍ତବ୍ଧ ହେଇଯାଇଛୁ। ଆଉ ମୁଁ 15-20 ଦିନ ତଳେ ଆସିଥିଲି, ଭାଇଙ୍କ ସାଙ୍ଗରେ କଥା ହେଇ ଜଣ କାର୍ଡ଼ ନେଇକି ଆସିଥିଲି ପୁଅ ବାହାଘର। ମୋତେ ସେ ଯିଏ ଘରେ ଅଛି ସେ ଟିକେ କହିଲା, ତୁମେ କିଏ କୁହ, ମୁଁ ଭାଇ କହିଲେ ଛାଡ଼ିବି। ମୁଁ କହିଲି, କୁହ ହାଡ଼ୁ ଆସିଛି। ହାଡ଼ୁ ଯେମିତି କହିଛି ତାକୁ ଶୋଧିଲେ ଭାଇ, ତୁ ହାଡ଼ୁକୁ ଚିହ୍ନୁ, ତାକୁ ଛାଡ଼ୁନୁ, ଆସ ଯା ଚା କରିବୁ, ଇଏ କରିବୁ, ହାଡ଼ୁ ଚା ଜଳଖିଆ ଫଳିଖିଆ ଖାଇବୁ। ମାନେ ଦେହ ସେତେବେଳକୁ ଟିକେ ଟିକେ ଖରାପ ଅତି ନିଜର ଭାଇ ତ।
ନିଜର ଭଳିଆ ବ୍ୟବହାର
ଆଉ ଆମେ ଘରେ ଟିକିଏ ପା, ସିଏ ପୁରା ଘର ଭାଇ ଭଳିଆ, ବାବୁସାନ ଆମ ପିଲା ଭଳିଆ ଆଉ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
बहुत बुरा लग रहा है क्योंकि मैं लास्ट मंथ जब मैं अपने यहाँ पे थी और मैं कुछ शूट कर रही थी एक मूवी का और मेरी टिकी आपा से बात भी हुई और मैं उनको मिलने आने वाली थी, लेकिन समहाउ मैं उनको मिलने आ नहीं पाई। तो अभी बुरा लग रहा है कि मैं आई हूँ तो मतलब ऐसे टाइम पे आई हूँ जहाँ पे मुझे उनको ऐसे देखना पड़ रहा है। काश मैं मतलब आके उनको देख पाती, मिल पाती और वो मुझे उस बात का बहुत अफसोस हो रहा है। मेमोरीज तो कुछ नहीं, शूट पे he was a very very sweet loving person और बहुत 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 ज़्यादा प्यार था। प्यार उनके दिल में जितना है वो किसी एक्टर के दिल में उतना प्यार मैंने।